ପ୍ରୀତି ଯୋଉ ଡକ୍ୟୁମେଣ୍ଟ ଆଣିଥିଲେ, ପିଇସି ମା ତ ତାଙ୍କୁ ଏଇଠି ରଖିଥିଲେ, ହେଲେ ସେଇଟା ମିଳୁନି କ'ଣ ପାଇଁ? ମୁଁ ବୋଧେ ଅନ୍ୟମନସ୍କ ଥିବି, ପିଇସି ମା ତାକୁ ଆଉ କୋଉଠି ରଖିଦେଇଛନ୍ତି କି? ନାଇଁ, ପିଇସି ମା ତ ଏଇ ଜାଗାରୁ ଆଉ କୋଉଠିକି ବି ଯାଇନାହାନ୍ତି। ଆଉ ମୋର ଭଲରେ ମନେ ଅଛି, ପିଇସି ମା ଏଇଠି ହିଁ ରଖିଥିଲେ। ଇଏ ଆଉ ସେଇ ଡକ୍ୟୁମେଣ୍ଟସ୍ ନୁହଁ ତ? ହେଇଥିବ ବୋଧେ। ହେଲେ ପ୍ରୀତି ତ ତାକୁ ସାଇନ୍ କରିବା ପାଇଁ ଆଣିଥିଲେ। ଯଦି ସାଇନ୍ କରିବା ପାଇଁ ଆଣିଥିଲେ, ତାହେଲେ ଜାଳିଦେଲେ କ'ଣ ପାଇଁ? ଏସବୁକୁ ନେଇ ପ୍ରୀତିଙ୍କ ଉପରେ ମୋର ପୁରାପୁରି ଡାଉଟ୍ ହେଉଛି। କିନ୍ତୁ ଏ ଡକ୍ୟୁମେଣ୍ଟ ସବୁ ତ ପିଇସୀମା ଧରିଥିଲେ ଆଉ ପ୍ରୀତିଙ୍କୁ ଏ ବିଷୟରେ କିଛି କହୁଥିଲେ। ପିଇସୀମା ଆଉ ପ୍ରୀତିଙ୍କ ସାଙ୍ଗରେ ମିଶି ନାହାନ୍ତି ତ? ମୋତେ ଲାଗୁଛି ଦି ଜଣ ମିଶି କିଛି ଗୋଟେ ପ୍ଲାନ୍ କରୁଛନ୍ତି। ମୋତେ ଏସବୁ ବିଷୟରେ ଜାଣିବାକୁ ହବ।
କ'ଣ ଜାଣିବୁ ମୋର୍ଚା ରାଣୀ?
ନାଇଁ, କିଛି ନାହିଁ।
ଜ୍ୟୋତି, ତୁ ମିଛ କହୁଛୁ। ଦେଖା, କ'ଣ ଲୁଚଉଛୁ?
ନାଇଁ, କିଛି ନାହିଁ। ମୁଁ କାହିଁକି ଲୁଚେଇବି ତମକୁ?
ମୁଁ କହିଲା ଦେଖା।
ଆରେ କିଛି ନାହିଁ କହୁଛି ନା।
ନାଇଁ, କିଛି ନା କିଛି ତୋର ଗୋଟେ ଲୁଚଉଛୁ।
ରୁଦ୍ର, ସତରେ କିଛି ନାହିଁ।
ମୁଁ ଦେଖିଛି ପରା କହୁଛି, ମୁଁ ଦେଖିଛି। ଦେଖା, କ'ଣ ଲୁଚଉଛୁ
ମୁଁ ତମକୁ ମିଛ କହିବି? କିଛି ନାହିଁ, ମୁଁ କ'ଣ ପାଇଁ କିଛି ଲୁଚେଇବି?
ଦେଖା।
ରୁଦ୍ର, କିଛି ବି ନୁହେଁ, ତମେ ଯାଅ ଏଠୁ।
ଆରେ ଦେଖା
ଓହୋ ରୁଦ୍ର, ମୋର ବହୁତ କାମ, ଯାଅ। ମୁଁ ରୁଦ୍ରଙ୍କୁ ସତ କହିପାରିବିନି। ଏ ପ୍ରପର୍ଟି ପେପର କଥା ସେ ଜାଣିଲେ ତାଙ୍କୁ ବହୁତ ଖରାପ ଲାଗିବ। ମୁଁ କେମିତି କହିବି ଯେ ସେମାନେ ରୁଦ୍ରଙ୍କ ପ୍ରପର୍ଟି ନେବା ପାଇଁ ପ୍ଲାନ୍ କରୁଛନ୍ତି? ଆଉ ମୁଁ ସିଓର ବି ନୁହଁ ନା। ମୋତେ ଏ ମ୍ୟାଟର ମୋ ହିସାବରେ ହ୍ୟାଣ୍ଡେଲ କରିବାକୁ ପଡ଼ିବ।
ଜ୍ୟୋତି, ମୁଁ ନିଜେ ଦେଖିଛି ତୁ ଶାଢ଼ୀ ଭିତରେ କ'ଣ ଲୁଚେଇଲୁ। ଦେଖା, କ'ଣ ଲୁଚେଇଛୁ ଦେଖା।
ନାଇଁ, କିଛି ନାଇଁ କହୁଛି ପା।
କହିଲି ପରା, କ'ଣ ଲୁଚେଇଛୁ ମୁଁ ଦେଖିଛି।
ରୁଦ୍ର, ତମେ ଗଲ ଏଠୁ ଯାଅ। ଆରେ କିଛି ନାହିଁ କହୁଛି ବାରମ୍ବାର, ତମେ ବୁଝିପାରୁନ?
ଶୁଣୁ, ମୁଁ ନିଜେ ଆଖିରେ ଦେଖିଛି। ଦେଖା କହୁଛି ପରା, ଦେଖା।
ନାଇଁ, କିଛି ନାହିଁ। ଉଠିଲେ ତମେ ଉଠ।
ଜ୍ୟୋତି, ମୁଁ ଦେଖିଛି ତୁ ଶାଢ଼ୀ ଭିତରେ କ'ଣ ଲୁଚେଇଛୁ। ଦେଖା।
ଛାଡ଼, ମୁଁ କିଛି ଲୁଚଉନି, ସତ କହୁଛି।
ଶୁଣୁ, ମୁଁ ମୋ ନିଜ ଆଖିରେ ଦେଖିଛି ତୁ କ'ଣ ଗୋଟେ ଲୁଚେଇଛୁ।
ଛାଡ଼ ମତେ।
ଦେଖା।
ତମର ଦେଖିବା କଣ ନିହାତି ଜରୁରୀ?
ହଁ, ଜରୁରୀ ଅଛି, ମୁଁ ଦେଖିବି ତୁ କ'ଣ ଲୁଚଉଛୁ। ଦେଖା,
ସେଟା ମୋ ପର୍ସନାଲ ଜିନିଷ, ଛାଡ଼, କିଛି ଲୁଚଉନି।
ତୁ ଲୁଚଉଛୁ ଜ୍ୟୋତି।
ତମେ ନା ଏମିତି ଷ୍ଟାଚୁ ହେଇକି ରହ। ଆଚ୍ଛା, ତମର ମନେ ଅଛି ପିଲାଦିନ କେତେ ଥର ମୁଁ ତମକୁ ଷ୍ଟାଚୁ କରିଛି? ଆରେ ହଁ, ତମେ ତ ଆନ୍ସର ଦେଇପାରିବନି, ଅଲରେଡି ଷ୍ଟାଚୁରେ ଅଛ। ଗୋଟେ କାମ କର, ତମେ ଆଖିରେ ଇସାରା ଦେଇକି କହିପାରିବ। ଆଉ ହଁ, ପାଟି ଜମା ବି ଖୋଲିବା ପାଇଁ ପରମିଶନ ନାହିଁ, ବୁଝିଲ? ଏବେ କୁହ, ପିଲାଦିନର ସେଇ ଖେଳ ତମର ମନେ ଅଛି କି ନାହିଁ? That's good.
ତମେ ମୋ ଉପରେ ରାଗୁଛ କି? ରାଗିଲେ କିଛି ବି ଲାଭ ନାହିଁ। କ'ଣ ହବ? ତମେ ତ ଷ୍ଟାଚୁ ଅଛ। କୁଲ କୁଲ ବାବା କୁଲ। ଆଚ୍ଛା ହେଲା, ତମକୁ ଗୋଟେ ହିଣ୍ଟସ୍ ଦଉଛି। ତମ ପାଇଁ ଗୋଟେ ସରପ୍ରାଇଜ ଅଛି, ସେଇଟା କାଲି ଜାଣିବ। ଦିଲ ଥାମ କେ ରଖୋ, ଓକେ? ତମେ ଆଗରୁ ଜାଣିକି ମୋ ପ୍ଲାନ୍ ଜମା ବି ଖରାପ କରନି, ବୁଝିଲ? ଠିକ ଅଛି, ଏବେ ତାହେଲେ ମୁଁ ଯାଉଛି। Bye bye. ଆରେ କ'ଣ କିଛି କହିବ? ଓ ଓକେ, କୁହ। କ'ଣ କହୁଛ? ମୁଁ ତମ କଥା କିଛି ବୁଝିପାରୁନି। ମାନେ I mean ତମ ଠାର କିଛି ବୁଝିପାରୁନି। ଓ ବୁଝିଲି ବୁଝିଲି, ତମେ ମତେ ତମକୁ ଷ୍ଟାଚୁରୁ ଫ୍ରି କରିବା ପାଇଁ କହୁଛ ତ? ହେଇ, ଷ୍ଟାଚୁରେ ହସିବା ମନା। ଆଚ୍ଛା, ତମେ ଯୋଉ ମତେ ଷ୍ଟାଚୁରୁ ଫ୍ରି କରିବା କଥା କହୁଥିଲ, ସେଇ ବିଷୟରେ ମୁଁ ଟିକେ ଭାବୁଛି। ଆକ୍ଚୁଆଲି ରୁଦ୍ର, କଥା କ'ଣ କି, ମୋର ଏବେ ତମକୁ ଷ୍ଟାଚୁରୁ ଫ୍ରି କରିବା ପାଇଁ ମୁଡ୍ ନାହିଁ। ତମେ ଏମିତି ଥାଅ, ମୁଁ ଆସୁଛି। Bye bye. ହେ ପ୍ରଭୁ ଶ୍ରୀରାମ, ହେ ସୀତା ମାତା, କହନ୍ତି ହୋଲି ଭଳି ପବିତ୍ର ଦିନରେ ଶତ୍ରୁତା, ରାଗ, ରୁଷା, ଅଭିମାନ ସବୁକୁ ଭୁଲିଯିବାକୁ ହୁଏ। ପର ଲୋକ ବି ନିଜର ହେଇଯାଏ। ହେଲେ ଏ ଘରେ ତ ନିଜ ଲୋକ ହିଁ ଶତ୍ରୁ ସାଜିଛନ୍ତି। ପ୍ରତି ମୁହୂର୍ତ୍ତରେ ରୁଦ୍ରଙ୍କର କ୍ଷତି ଚାହୁଁଛନ୍ତି। ଶ୍ରୀକୃଷ୍ଣଙ୍କ ଅବତାର ନେଇ ଆପଣ ଅର୍ଜୁନଙ୍କୁ କହିଥିଲେ, ଶତ୍ରୁ ଯଦି ପରିବାର ଲୋକ ବି ହୁଅନ୍ତି ତାହେଲେ ବି ଯୁଦ୍ଧ ଲଢ଼ିବାକୁ ପଡ଼େ। ନ୍ୟାୟ ଆଉ ଧର୍ମର ପ୍ରତିଷ୍ଠା ପାଇଁ ଏ ଲଢ଼େଇ ଜରୁରୀ। ମୁଁ ବି ଲଢ଼ିବି। ମୋ ସ୍ୱାମୀ ଶଙ୍ଖା ସିନ୍ଦୁରର ଯିଏ ବି କ୍ଷତି କରିବାକୁ ଚାହିଁବ, ମୁଁ ତାକୁ ଜମା ବି ଛାଡ଼ିବିନି। ତମେ ମୋତେ ସାହସ ଦିଅ, ଶକ୍ତି ଦିଅ, ମୋତେ ବାଟ ଦେଖାଅ ପ୍ରଭୁ, ବାଟ ଦେଖ। ନଳିନୀ ମା,
କଣ ହେଲା ଜ୍ୟୋତି ବୋଉମା?
ଇଏ କ'ଣ?
ଓ ଏଇଟା ଭାଙ୍ଗ।
ନଳିନୀ ମା, ମତେ ସେଇଥିରୁ ଗୋଟେ ଦେଇପାରିବ?
କ'ଣ ଏଇଟା ତମେ କ'ଣ କରିବ? ଭାଙ୍ଗ ନିଶା ଭାରି ଖରାପ। ଖାଇବା ଲୋକ ଖାଇକି ହସୁଥିବ ତ ହସୁଥିବ, କାନ୍ଦୁଥିବ ତ କାନ୍ଦୁଥିବ। ଭାରି ଖରାପ ଏଇଟା। ଏଇଟା ବୋଉମା ତମ ପାଇଁ ନୁହଁ, ଏଇଟା ତ ଆମ ରଘୁ ଆଉ ମାଳି ସେମାନଙ୍କ ପାଇଁ ଆଣିଛି। ଜ୍ୟୋତି ବୋଉମା, ଏଇଟା ଜମା ଭଲ ଜିନିଷ ନୁହେଁ। ହେଲେ କ'ଣ କରିବା, ଆମ ପରମ୍ପରା ପରା ଅଛି, ହୋଲି ଦିନ ଯେମିତି ହେଲେ ଟିକେ ଭାଙ୍ଗ ଖାଇବେ। ସେଇଥିପାଇଁ ପରା ମୁଁ ଆକୁ ନେଇକି ସେମାନଙ୍କ ପାଖକୁ ଯାଉଛି।
ନଳିନୀ ମା, ତମେ ମତେ ଦବ ନା ନାଇଁ କହିଲ?
ବୋଉମା, ଏଇଟା ତମ ପାଇଁ ନୁହଁ।
ତମେ ଦବ ନା ନାଇଁ କହିଲ?
ଇଏ କ'ଣ ହଉଛି ଜ୍ୟୋତି ବୋଉମା?
ପ୍ରୀତି, ଏ ଭାଙ୍ଗପଣା ମୁଁ ତମ ପାଇଁ ସ୍ପେଶାଲି ବନେଇଛି। ତମେ ଏ ଭାଙ୍ଗପଣାକୁ ଆରାମସେ ପିଇବ। ତମେ ଶକ୍ତି ଆଉ ପିଇସୀମା ମିଶି କ'ଣ ସବୁ ପ୍ଲାନ୍ କରୁଛ, ସେସବୁ ସତ ଆଜି ତମ ମୁହଁରୁ ନିଶ୍ଚୟ ବାହାରିବ। ତମମାନଙ୍କର ଅସଲ ରୂପଟା କ'ଣ ସେ କଥା ଆଜି ସମସ୍ତେ ଜାଣିବେ। କେହି କ'ଣ ଆସିନାହାନ୍ତି? ମୁଁ ତ ଭାବିଥିଲି ପ୍ରୀତି ଏଇଠି ଥିବେ।
ଆଚ୍ଛା, ମୋର୍ଚ୍ଚା ରାଣୀ ତାହେଲେ ଏଇଠି ଅଛନ୍ତି ଆଉ ଏକା ବି ଅଛନ୍ତି। କାଲି ତୁ ମୋତେ ଷ୍ଟାଚୁ କରିକି ଛାଡ଼ି ଦେଇ ଯାଇଥିଲୁ ନା? ଆଁ, ରହ ଝିଅ, ଆଜି ମୁଁ ତତେ ଦେଖୁଛି। ଏମିତି ହଇରାଣ କରିଥିଲୁ ନା, ତାର ବଦଲା ମୁଁ ଏଇ ରଙ୍ଗ ଲଗେଇକି ନେବି।
ଆଚ୍ଛା, ବହୁତ ସ୍ମାର୍ଟ ଭାବୁଛ ନା ନିଜକୁ? ହଁ, ଭାବୁଛ ପଛରୁ ଆସିକି ରଙ୍ଗ ଲଗେଇଦବା ଆଉ ମୁଁ କିଛି ଜାଣିପାରିବିନି ନାଇଁ?
ଏଇ, ତୁ ଯାଇପାରିବୁନି। ଆ ପାଖକୁ ଆ, କହିଲି ପରା, ପାଖକୁ ଆ।
ଆ ପାଖକୁ ଆ, ମୁଁ ଯିବିନି।
ଶୁଣୁ ଜ୍ୟୋତି, ଆଜି ଯାହା ବି ହେଇଯାଉ, ମୁଁ ତତେ ଆଜି ପ୍ରଥମେ ରଙ୍ଗ ଲଗେଇବି ମାନେ ଲଗେଇବି, ସେ ଯାହା ବି ହେଇଯାଉ ବା।
ଚ୍ୟାଲେଞ୍ଜ କରୁଛ? ହଁ, ମୁଁ ବି ଦେଖୁଛି ତମେ ମତେ ଆଜି କେମିତି ରଙ୍ଗ ଲଗେଇବ। ଆରେ ରଙ୍ଗ ଲଗେଇବା ତ ଦୂରର କଥା, ଆଗେ ମତେ ଧରିକି ତ ଦେଖାଅ।
ଏ ଏ ଏ, ରୁଦ୍ର ପ୍ରକାଶ ଚୌଧୁରୀକୁ ତୁ ଚ୍ୟାଲେଞ୍ଜ କରୁଛୁ? ଆଁ, ଆଜି ତ ମୁଁ ତତେ।
ସତରେ ଶକ୍ତି, ଆଜି ତମକୁ ଏ ଅବସ୍ଥାରେ ଯିଏ ବି ଦେଖିବ ହସି ହସି ତା ପେଟ ବଥା ହେଇଯିବ।
Good morning Preeti.
Very good morning, happy Holi.
Happy Holi. ହଁ ତ ଆଜି ତ ହୋଲି। ମୁଁ ଯାଉଛି ଫ୍ରେଶ୍ ହେଇଯିବି, ସେଠି ଦେଖେ ଯାଇକି ହୋଲି ସେଲିବ୍ରେସନ କେତେ ବାଟ ଗଲାଣି।
ଆରେ ଇଏ ତ ୱାଶରୁମ୍ ଯାଉଛନ୍ତି, ଯଦି ମୁହଁ ଧୋଇ ଦିଅନ୍ତି ତାହେଲେ ତ ସବୁ ମଜା ପୁରା ଖରାପ ହେଇଯିବ। ୟାଙ୍କୁ ତ ଅନ୍ୟମାନଙ୍କ ଆଗକୁ ଏ ଫେସ୍ରେ ନେଇକି ହିଁ ଯିବି। ଗୋଟେ ମିନିଟ୍ ଶକ୍ତି,
କ'ଣ ହେଲା ପ୍ରୀତି?
ତମ ମୁହଁ ଧୋଇବା କିଛି ବି ଦରକାର ନାହିଁ।
କ'ଣ କହୁଛ? ସକାଳୁ ଉଠିଲି, ମୁହଁଟା କେମିତି ଧୋଇବିନି?
ଆରେ ତମେ କଣ କହୁଛ? ସବୁ ପ୍ରିପାରେସନ ସରିଯାଇଛି, ସମସ୍ତେ ୱେଟ୍ କରୁଛନ୍ତି, ଚାଲ। ଡାଡ ତ ତମ କଥା ଚାରିଥର ପଚାରିଲେଣି, ଆସ, ଆସୁନ, ଆସ।
ଆରେ ପ୍ରୀତି, ଆରେ ଟିକେ ମୁହଁଟା ତ ଧୋଇବାକୁ ଦିଅ। ମୁଁ କଣ ଅଧୁଆ ମୁହଁରେ ସେଠି ଯିବି?
କହିଲି ନା। ଆରେ ବାବା ଆସ, ଆସୁନ, ଆସ।
ଆରେ ଆସ। ଆରେ ପ୍ରୀତି, ମୋ ମୁହଁ ଧୋଇ, ପ୍ରୀତି, ମୁଁ, ଆରେ ପ୍ରୀତି, ମୋ ମୁହଁ ଧୋଇନି ମୁଁ।
ଆରେ କହିଲି ନା, ଆରେ ଆସ ବାବା।
ଆରେ ଆସ, ଆରେ ଟିକେ ରୁହ।
Happy Holi dad.
Happy Holi ବେଟା।
ହାପି ହୋଲି ମା।
ହାପି ହୋଲି।
God bless.
ହଁ ମା, ହେଲା ହେଲା।
ହାପି ହୋଲି ପିଇସି ମା।
ହଁ, ହେଲା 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 ହେଲା।
ହାପି ହୋଲି ନଳିନୀ ମା।
ନମସ୍କାର।
ନମସ୍କାର ଆଜ୍ଞା।
ମ୍ୟାଡାମ ନମସ୍କାର।
ନମସ୍କାର, ନମସ୍କାର, ଆସନ୍ତୁ ଆସନ୍ତୁ।
ନମସ୍କାର।
ନମସ୍କାର ଆଜ୍ଞା।
ଆଜ୍ଞା ନମସ୍କାର।
ବାବା, ମା, ତମେ ଦି ଜଣ ଆସିବ ବୋଲି ତ ମୁଁ ଜାଣିନଥିଲି।
ଆରେ ତୋ ମାମା ବାବାଙ୍କୁ ତ ମୁଁ ଡାକିଛି ପରା। ବିଗ ବୋହୂ, ଏ ଘରକୁ ତୁ ବୋହୂ ହେଇକି ଆସିଲା ପରେ ଆଜି ହଉଛି ତୋର ପ୍ରଥମ ହୋଲି। ଆଉ ସମୁଦି ସମୁଦୁଣୀ ନ ରହିଲେ ଏ ହୋଲିଟା କଣ ଭଲ ଲାଗିବ? ହଁ।